କାଳ ହେଲା ମହାନଦୀରେ ଗାଧୋଇବା। ମହାନଦୀରେ ବୁଡ଼ି ସଲିଳ ସମାଧି ନେଇଛନ୍ତି ତିନି ଛାତ୍ର। କଟକ ଗଡ଼ଗଡ଼ିଆ ଘାଟରେ ଘଟିଛି ଏହି ଅଘଟଣ। ଆଜି ଦିନ ପ୍ରାୟ 1ଟା ବେଳେ ଭୁବନେଶ୍ୱର ସ୍ଥିତ National Institute of Fashion Technology ନିଫ୍ଟର ଚାରିଜଣ ଛାତ୍ର ସୃଷ୍ଟି ପଲ୍, ସନ୍ଦୀପ କୁମାର, ପ୍ରୀତମ ପ୍ରିୟଦର୍ଶୀ ଓ ସୁପ୍ରତୀକ ଭଟ୍ଟାଚାର୍ଯ୍ୟ ଦୁଇଟି ମୋଟରସାଇକେଲ ଆସି ଗଡ଼ଗଡ଼ିଆ ଘାଟରେ ପହଞ୍ଚିଥିଲେ। ସେମାନେ ଗାଧୋଇବାକୁ ନଦୀ ଭିତରକୁ ଯାଇଥିବା ବେଳେ ସୃଷ୍ଟି, ସନ୍ଦୀପ ଓ ପ୍ରୀତମ ଅଧିକ ଗଭୀରକୁ ଚାଲିଯାଇଥିଲେ। ଏହା ଦେଖି ସୁପ୍ରତୀକ ବାହାରକୁ ଚାଲିଆସି ସ୍ଥାନୀୟ ଥାନାରେ ଖବର ଦେଇଥିଲେ। ପୋଲିସ ତୁରନ୍ତ ଓଡ୍ରାଫ ଓ ଅଗ୍ନିଶମ ବିଭାଗର ଟିମ୍କୁ ଖବର ଦେବା ପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ପାଖାପାଖି ଘଣ୍ଟାଏ ପରେ ସୃଷ୍ଟି ପଲଙ୍କ ମୃତଦେହ ମିଳିଥିଲା। ପରେ ସନ୍ଦୀପ ଓ ପ୍ରୀତମଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସୃଷ୍ଟି ପଲଙ୍କ ଘର କୋଲକାତାରେ ହୋଇଥିବା ବେଳେ ସନ୍ଦୀପ କୁମାର ରାଞ୍ଚି ଓ ପ୍ରୀତମଙ୍କ ଘର ଦିଲ୍ଲୀରେ।
We have recovered three persons and we have put boards at all important ghat, ଯେତିକି ଗଡ଼ଗଡ଼ିଆ, ଜୋବ୍ରା and Chauhatta ଘାଟ, ସବୁ ଜାଗାରେ ବୋର୍ଡ ଲଗାଇଛି and ଲୋକମାନଙ୍କୁ ଆୱେରନେସ୍ କରିବା ପାଇଁ ସବୁବେଳେ ଚେଷ୍ଟା ଜାରି ରହୁଛି କି ଯେଉଁମାନେ ସୁଇମିଂ ଜାଣୁନାହାନ୍ତି ସେମାନେ ପଶିବା କଥା ନାହିଁ। ଫର୍ଦର और କ'ଣ ଷ୍ଟେପ୍ ନିଆଯିବ ତା ପାଇଁ ନିଶ୍ଚୟ ବିଶ୍ଳେଷଣ କରାଯିବ।